ସାଧାରଣ ନିର୍ବାଚନ ପରେ ଏବେ ରାଜ୍ୟସଭା ଚିନ୍ତା। ବିଜେଡିର 2 ଜଣ ରାଜ୍ୟସଭା ସଦସ୍ୟ ଲୋକସଭାକୁ ଯାଇଥିବା ବେଳେ ଆଉ 2 ଜଣ ହୋଇଛନ୍ତି ବିଧାୟକ। ତେଣୁ ରାଜ୍ୟସଭା ପାଇଁ ତଥାଗତ, ଅମର, ପୁଷ୍ପେନ୍ଦ୍ର, ରବୀନ୍ଦ୍ରଙ୍କର ନାଁ ଶୁଣାଯାଉଛି। ସେପଟେ ଚ୍ୟାଉ ପଟ୍ଟନାୟକ ଏବଂ ପାଟଶାଣୀଙ୍କୁ ରାଜ୍ୟସଭା ପଠାଯିବ ବୋଲି ପୂର୍ବରୁ କହିଥିଲେ ନବୀନ। ହେଲେ ଅବଧି ଦୃଷ୍ଟିରୁ 4ଟି ନୁହେଁ ବରଂ 3ଟି ଆସନରେ ହୋଇପାରେ ନିର୍ବାଚନ। ଆଉ ଯଦି ତାହା ହୁଏ ତାହେଲେ ସବୁ ଆସନରେ ବାଜି ମାରିବ ବିଜେଡି।
ସାଧାରଣ ନିର୍ବାଚନରେ ମଇଦାନକୁ ଓହ୍ଲାଇଥିଲେ ବିଜେଡିର 6 ରାଜ୍ୟସଭା ସାଂସଦ, କିନ୍ତୁ ପ୍ରତିପକ୍ଷଙ୍କୁ ମାତ୍ ଦେଇଥିଲେ 4 ଜଣ। ତେଣୁ ଏହି 4 ଜଣଙ୍କ ସ୍ଥାନରେ ରାଜ୍ୟସଭାକୁ କିଏ ଯିବେ ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଧାନସଭାରେ 112ଟି ସିଟ୍ ପାଇଥିବା ବିଜେଡି କ୍ୟାମ୍ପରେ ଚାଲିଛି ଅଙ୍କକଷା। ବର୍ତ୍ତମାନ ସମୟରେ ରାଜ୍ୟସଭାରେ ଟାଣୁଆ ଓ ଦକ୍ଷ ସଦସ୍ୟଙ୍କର ଆବଶ୍ୟକତା ଥିବାରୁ ବହୁ ବରିଷ୍ଠ ନେତାଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ବିଶେଷ କରି ନିଜ ଆଡୁ ଲୋକସଭା ନିର୍ବାଚନରୁ ଓହରି ଯାଇଥିବା ବରିଷ୍ଠ ନେତା ତଥାଗତ ଶତପଥୀଙ୍କ ନାଁ ନେଇ ବେଶୀ ଚର୍ଚ୍ଚା ହେଉଛି। ସୁବକ୍ତା ଓ ଲୋକସଭାରେ ସଠିକ୍ ଭାବେ ରାଜ୍ୟର ଦାବି ଉପସ୍ଥାପନ କରିପାରୁଥିବାରୁ ତାଙ୍କୁ ରାଜ୍ୟସଭା ପଠାଇ ପାରନ୍ତି ବିଜେଡି ସୁପ୍ରିମୋ। ସେହିପରି ପ୍ରଶାସନିକ ଚାକିରି ଛାଡ଼ି ରାଜନୀତିକୁ ଆସିଥିବା ଅମର ପଟ୍ଟନାୟକଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଲୋକସଭା କିମ୍ବା ବିଧାନସଭା ଆସନ ପାଇଁ ସେ କୌଣସି ଦାବି କରିନଥିଲେ, କିନ୍ତୁ ନିର୍ବାଚନ ପାଇଁ ଷ୍ଟ୍ରାଟେଜି ମେକିଂରେ ତାଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେହିପରି କଳାହାଣ୍ଡି ଲୋକସଭା ଆସନରେ ହାରିଥିବା ପୁଷ୍ପେନ୍ଦ୍ର ସିଂଦେଓ ଓ ବାଲେଶ୍ୱର ଲୋକସଭା ଆସନରେ ହାରିଥିବା ରବୀନ୍ଦ୍ର ଜେନାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଟିକେଟ୍ ବଣ୍ଟନ ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟସଭାକୁ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ପ୍ରସନ୍ନ ପାଟଶାଣୀଙ୍କୁ ପଠାଯିବ, କିନ୍ତୁ କିଏ ରାଜ୍ୟସଭାକୁ ଯିବେ ସେ ନିଷ୍ପତ୍ତି ବିଜେଡି ସୁପ୍ରିମୋ ନେବେ ବୋଲି କହିଛି ବିଜେଡି।
ସବୁ ଦାୟିତ୍ୱ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଉପରେ ନ୍ୟସ୍ତ। ତେଣୁ ଆପଣ ତାଙ୍କୁ ପଚାରିବା ବେଟର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କିଏ ରାଜ୍ୟସଭା ଯିବ ପଚାରିଲେ ମୁଁ ତାର ଆନ୍ସର୍ ଦେଇପାରିବିନି।
4 ଜଣ ରାଜ୍ୟସଭା ସଦସ୍ୟଙ୍କ ମଧ୍ୟରୁ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପ୍ରତାପ ଦେବ ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ଅଚ୍ୟୁତ ସାମନ୍ତ ଓ ଅନୁଭବ ମହାନ୍ତି ଯାଇଛନ୍ତି ଲୋକସଭା। ଅଚ୍ୟୁତ ଓ ସୌମ୍ୟରଞ୍ଜନଙ୍କ ଅବଧି 2024ରେ ଶେଷ ହେଉଥିବା ବେଳେ ପ୍ରତାପ ଦେବଙ୍କର ଅବଧି ଶେଷ ହେଉଛି 2022ରେ, କିନ୍ତୁ ଅନୁଭବ ମହାନ୍ତିଙ୍କର ଅବଧି ଏପ୍ରିଲ 2020ରେ ଶେଷ ହେଉଛି। ଅନୁଭବଙ୍କ ଅବଧି ଏକ ବର୍ଷରୁ କମ୍ ରହୁଥିବାରୁ ସେ ଆସନ ନେଇ ନିର୍ବାଚନ ନ ହେବାର ସମ୍ଭାବନା ରହିଥିବା କହିଛନ୍ତି ବିଶେଷଜ୍ଞ। ସେପଟେ ରାଜ୍ୟସଭା ଗଣିତ ଅନୁସାରେ ଯଦି 3ଟି ଆସନ ପାଇଁ ନିର୍ବାଚନ ହୁଏ ତେବେ ବିଜେଡି ଖାତାକୁ ଯିବ 3ରୁ 3 ଆସନ।
ଯାହାଙ୍କର ବର୍ଷେ ଠାରୁ ଟେନ୍ୟୁଅର୍ କମ୍ ଅଛି, ଇଲେକ୍ସନକୁ ଯିବେ, ଇଲେକ୍ସନ କରିବେ କି ନ କରିବେ ଏ ନିର୍ଭର କରୁଛି ଇଲେକ୍ସନ କମିଶନଙ୍କ ଆଗରେ। ଅତୀତର ଘଟଣାବଳୀରୁ ଆମେ ଜାଣୁଛନ୍ତି ଇଲେକ୍ସନ ନ ଯାଇପାରନ୍ତି ମଧ୍ୟ। ଯଦି କେବଳ ତିନିଟି ଜାଗାରେ ନିର୍ବାଚନ ହୁଏ, ଗୋଟିଏ ନିର୍ବାଚନ ନ ହୁଏ, ତିନିଟି ଯାକ ସିଟ୍କି ହାତେଇବାରେ ଶାସକ ଦଳକୁ କିଛି ଅସୁବିଧା ହେବନି।
ଏଇ ଚାରୋଟି ଭିତରୁ 2 ଜଣଙ୍କର ରାଜ୍ୟସଭାରେ ଆଉ ଆୟୁଷ ଥିଲା 5 ବର୍ଷ, ଆଉ ଜଣଙ୍କର 3 ବର୍ଷ ଥିଲା, ଆଉ ଜଣଙ୍କର ବର୍ଷକରୁ କମ୍ ଅଛି। ତେଣୁ ନିର୍ବାଚନ ନୋଟିଫିକେସନ୍ ହେଲା ବେଳକୁ ବୋଧହୁଏ 6 ମାସରୁ କମ୍ ମଧ୍ୟ ହେଇଯାଇପାରେ। ମୁଁ ଭାବୁଛି ବର୍ତ୍ତମାନ 3ଟି ଆସନ ପାଇଁ ନିର୍ବାଚନ ହୋଇପାରେ ଏବଂ ଆଉ ଗୋଟିଏ ନିର୍ବାଚନ ଆସନ୍ତା ବର୍ଷ ଦ୍ୱିବାର୍ଷିକ ନିର୍ବାଚନ ସହିତ ହେବ।
ରାଜ୍ୟସଭା ସିଟ୍ ପାଇଁ ଆଶାୟୀ ଅନେକ, କିନ୍ତୁ କିଏ ରାଜ୍ୟସଭାକୁ ଯିବେ ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ମହେଶ ନନ୍ଦ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।